ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାଉଛି, ଯେଉଁଟାକି ଆମ ଦିଦି ହେଉଛନ୍ତି ସ୍କୁଲର ଟିଚର, ପୁଣି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି କରିଛନ୍ତି। ଦିଦି କିନ୍ତୁ ଜାଣିନାହାନ୍ତି ଆଜି କି ପୂଜା। ଆଉ ପିଲାମାନେ ସ୍କୁଲରୁ ଆସିକି ଅପେକ୍ଷା କଲେଣି 9ଟା ବେଳଠୁ, ଦିଦିଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆପଣମାନେ ଆସନ୍ତୁ ଦେଖିବା। ମୁଁ କହୁନି, ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଟାଇମ୍ 11ଟା ହେଲାଣି। ଆଜି ସରସ୍ୱତୀ ପୂଜାଟାରେ ଆମ ବାଛାରା ପ୍ରାଥମିକ ବିଦ୍ୟାଳୟ ବାଛାରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଛାରାର ଆଜି କେହି ସାର୍ କି ଦିଦି ଆସିନାହାନ୍ତି। ପିଲା ଏଠି ଆମର ବୁଲାବୁଲି କରିକି ଫେରିକି ଯାଉଛନ୍ତି। ଆମର
ଭୋଗ ଧରିକି ବସୁଛନ୍ତି ପୂଜା କରିବା ପାଇଁ।
ଆମର
ମ୍ୟାଡ଼ାମ୍ ଜଣେ ସ୍କୁଲର ଟିଚର, ତା ସହିତ ଗଭର୍ଣ୍ଣମେଣ୍ଟ ଟିଚର ବି। ମ୍ୟାଡ଼ାମ୍ ଦେଖିଲା ବେଳକୁ ପାଠ ମାନେ ଜାଣିନାହାନ୍ତି। ମ୍ୟାଡ଼ାମ୍ ପାଠ ଜାଣିନାହାନ୍ତି, ଓଲଟା କହୁଛନ୍ତି ଆମେ ହେଉଛୁ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ମୋ ମନ ନଥିଲା। ଆଉ ମ୍ୟାଡ଼ାମ୍ ବୋଧେ ବ୍ୟସ୍ତ ବହୁଳରେ ଭୁଲି ଯାଇଛନ୍ତି ଆଉ ଜାଣିନାହାନ୍ତି। ଆଉ ଛାଡ଼, ମ୍ୟାଡ଼ାମକୁ କ୍ଷମା କରିଦେବା ଆମେ। ଆପଣ ଚାଲନ୍ତୁ ଦେଖିବା ପ୍ୟାରେଣ୍ଟସ୍ ମାନେ କ'ଣ କହୁଛନ୍ତି।
ପ୍ରଥମତଃ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼େଇକି ଆମେ ପ୍ରଥମ ଭୁଲ କରିଛୁ। ପ୍ରଥମ ଭୁଲ ଆମର। ତାପରେ ତ ଦିଦି ଆଉ ସାର୍ ମାନଙ୍କର ପଛ କଥା ଭୁଲ। ସେ ତ ଯାହା ପ୍ରେଜେଣ୍ଟ ରହୁଛନ୍ତି, ଅଧା ଦିନ ଆବସେଣ୍ଟ ରହୁଛନ୍ତି। 30 ଦିନରୁ ତ 25 ଦିନ ଆବସେଣ୍ଟ।
ପ୍ରିନ୍ସିପାଲ ନା?
ପ୍ରିନ୍ସିପାଲଙ୍କ ନାଁ ଠିକ୍ ସେ ମୁଁ ଜାଣିନି, କିନ୍ତୁ ପ୍ରିନ୍ସିପାଲ ହେଉଛି ଜଣେ ହେଡ୍।
କିଏ? ଯୋଉ ଜୋର କୁହ। ପ୍ରିନ୍ସିପାଲଙ୍କ ନାଁ ଉଷାରାଣୀ ବେହେରା।
ପ୍ରିନ୍ସିପାଲ ହେଡ୍ ଦିଦି ସେ। ଉଷାରାଣୀ ବେହେରା। ସିଏ ଏତେ ପର୍ଯ୍ୟନ୍ତ ସ୍କୁଲ 11ଟା ପାଖାପାଖି ହେଲାଣି, ସ୍କୁଲ ଗେଟ୍ ଖୋଲା ନାହିଁ।
ସବୁବେଳେ କେମିତି ହେଉଛି?
ମାଷ୍ଟରଙ୍କୁ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ପିଲାମାନେ ଭୋଗ ଧରିକି ଆସିଛନ୍ତି, ପୂଜା କରିବେ କୋଉଠି?
ଦେଖେ।
ଦେଖା।
କ'ଣ କହିବେ?
ଆମେ କେତେବେଳକୁ ଆସିକି ଛିଡ଼ା ହେଲୁ? 9:30 ବେଳକୁ ଏପଟ ସେପଟ।
ସବୁଦିନ ଏମିତି ହେଉଛି ନା ଆଜି ଏମିତି ହେଇଛି? ସବୁବେଳେ ପାଠପଢ଼ା ଠିକ୍ ହେଉଛି?
ଆମର 30 ଦିନରୁ 25 ଦିନ ଆସୁନାହାନ୍ତି। 25 ଦିନ ତାଲା ପଡ଼ୁଛି, 5 ଦିନ ଖୋଲା ରହୁଛି। ଆଉ ସ୍କୁଲ ଏମିତି ହେଲେ ପାଠ କିଏ ଏମିତି ପଢ଼ିବେ? ପିଲା ତ ମୂର୍ଖ ହେଇ ବୁଲିବେ ପିଲା। ଆଉ ଦିଦି ବୋଧେ ମୋତେ ଲାଗୁଛି ସରକାରୀ ସ୍କୁଲରେ ସିନା ଚାକିରି ପାଇଯାଇଛନ୍ତି, କିନ୍ତୁ ପଇସା ପାଇ ଚାକିରି ପାଇଛନ୍ତି। ଚାଲନ୍ତୁ ଦିଦିକି ଆମେ ପଚାରିବା। ଦିଦି ଆମର କେତେ ଖୁସିରେ ଆନ୍ସର ଦେଉଛନ୍ତି। ଆମର ଗଣେଶ ପୂଜା ଆଜି। ହଉ ଛାଡ଼, ଦିଦି ତ ଡେରିରେ ଆଇଲେଣି, ଦିଦି କ୍ଷମା କରିଦେବା। ଗଣେଶ ପୂଜା କିନ୍ତୁ କହୁଛନ୍ତି, ଗଣେଶ ପୂଜା ହେଉଛି।
ମ୍ୟାଡ଼ାମ, ଆଜି କୋଉ ପୂଜା?
ଗଣେଶ ପୂଜା ପରା।
ଆଜି ଗଣେଶ ପୂଜା ଗଲା। ଆଉ ଯାହା ହଉ, ଆଜି ଗଣେଶ ପୂଜା। ଟାଇମ୍ ଆସିକି 11 ହେଲାଣି। ପିଲାମାନେ, ଆଜି କ'ଣ, କୋଉ ପୂଜା ଆଜି? ଦିଦି କହିଲେ ଗଣେଶ ପୂଜା।
ମୁଁ ତ ଖ୍ରୀଷ୍ଟିଆନ ନା, ମୁଁ ଜାଣିନି।
ନା, ଖ୍ରୀଷ୍ଟିଆନ ଯଦି ମାନେ ଆଜି ପିଲା ପାଠ ପଢ଼ଉଛନ୍ତି ନା ନାଇଁ?
ମୋର ଇଏରେ ମୁଁ ଭୁଲରେ କହିଦେଇଛି।
ନା, ଭୁଲ କହିଛି। ଆଜି ଗଣେଶ ପୂଜା, ପିଲାମାନଙ୍କୁ ଏ ପାଠ ପଢ଼ଉଛନ୍ତି। 11ଟା, 11:30 ହେଲାଣି। ଆଜି ଆମ ବାଛାରା ସ୍କୁଲ, ଆମେ କିଛି ପିଲା କିଛି କହୁନୁ ବୋଲିକା 11:30 ଆସି ହେଲାଣି। ଆପଣମାନେ ଏଠି ଗେଟ୍ ଖୋଲୁନାହାନ୍ତି, ଅଧା ପିଲା ଫେରିକି ଗଲେଣି, ଆଉ ଏଠି ଏତିକି ପିଲା ଅଛନ୍ତି। ହଉ, ଦେଖିବା ସରକାର ଆଜି କ'ଣ କରୁଛି। ପୂଜା ହେଇପାରୁନି, ଟ୍ୟୁସନ୍ ପିଲା ସାର୍ ପୂଜା କରୁଛନ୍ତି। ଯାହା ହେବ ଆଉ 11:30 ହେଲାଣି, ପିଲାମାନେ ଖାଇବେ ନା ନାହିଁ ଆଙ୍କ ଚିନ୍ତା ନାହିଁ ଆମର। ଆଜ୍ଞା ମ୍ୟାଡ଼ାମ୍, ମ୍ୟାଡ଼ାମ୍ କିଛି କହିବେନି?
ଭାଇ, ଦିଦିକି ଆଉ ଡାକ ନାହିଁ। ଦିଦି ତାଙ୍କର ମୁହଁ ବୁଲେଇ ଗଲେଣି। ଦିଦି ଲଜ୍ଜିତ କରିଦେଲା। ଆଉ ତମେ ପୁଣି ଭାଇ ଡାକିଲଣି, ଦିଦି ମ୍ୟାଡ଼ାମ୍ ଡାକିଲଣି, ଆଉ ଡାକ ନାହିଁ। ଦିଦିକି ଆମର ଛାଡ଼ିଦିଅ। ଦିଦି ଆମର ସରସ୍ୱତୀ ଛୁଆ ଆମର ତ ବରଂ ଟ୍ୟୁସନରେ ପୂଜା କଲେଣି। ଟ୍ୟୁସନ୍ ସ୍କୁଲ ପାଖରେ ଟ୍ୟୁସନ୍, ଟ୍ୟୁସନ୍ ସାର୍ ପୂଜା କରୁଛନ୍ତି। ଦିଦି ଆମର 11ଟା ବେଳକୁ ଆସିକି ଡାକୁଛନ୍ତି। ପିଲା ଖାଇବେ କେତେବେଳେ, ଯିବେ କେତେବେଳେ? ହଉ, ଯୁଆଡ଼େ ପୂଜିଲେ ପୂଜିଲେ। ଦିଦି ଆମର ସେମିତି ପୂଜା କରେ, ଲେଟ୍ରେ ଆସୁଛନ୍ତି। ଖ୍ରୀଷ୍ଟିଆନ ଆଉ ଜାଣିନାହାନ୍ତି ଆଉ କ'ଣ। ସ୍କୁଲରେ ଟିଚର କିନ୍ତୁ ଗଭର୍ଣ୍ଣମେଣ୍ଟରେ ଶିକ୍ଷୟିତ୍ରୀ ହେଇଯାଇଛନ୍ତି, କିନ୍ତୁ ଟିଚର ବୋଲି ସେ ଜାଣିନାହାନ୍ତି କେଉଁଟା ପୂଜା, କେଉଁଟା ପୂଜା ନୁହଁ, କେତେବେଳେ ପହଞ୍ଚିବ ବି ସେ ଜାଣିନାହାନ୍ତି। ଓଡ଼ିଶା ସରକାରଙ୍କୁ ମୋର ଏତିକି ଅନୁରୋଧ, ଏମିତି ଦିଦିମାନଙ୍କୁ ନିଯୁକ୍ତି ଦିଅନ୍ତୁ ନାହିଁ। ଇଏ ପାଠ ବି ଜାଣିନାହାନ୍ତି, ପିଲାମାନଙ୍କୁ ପଢ଼ଉନାହାନ୍ତି, 2ରେ 25 ଦିନ ବନ୍ଦ ରଖୁଛନ୍ତି। ଏମିତି ହେଲେ ପିଲା ପାଠ ପଢ଼ିବେ ନାହିଁ। ମୋର ସରକାରଙ୍କୁ ଏତିକି ଅନୁରୋଧ, ଭଲ ଶିକ୍ଷୟିତ୍ରୀ ନିଯୁକ୍ତି ଦିଅନ୍ତୁ। ଆଣ୍ଡ ଏମିତି ଯେଉଁ ଦିଦିମାନେ ଏମିତି କରୁଛନ୍ତି, ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଇଦର ବାହାର କରିଦିଅନ୍ତୁ ନହେଲେ। କିନ୍ତୁ ଏମିତି ପଢ଼ିବା ଦ୍ୱାରା କିଛି ଲାଭ ହିଁ ହେଉନାହିଁ ଆପଣମାନଙ୍କୁ। ଏମିତି ବହୁତ ସ୍କୁଲ ବି ଅଣଦେଖା ହେଉଛି ସରକାରୀ ସ୍କୁଲ।